ଲାଇନ୍ ଆସି ପହଞ୍ଚି ଯାଇଛି। ଆଉ କେତେବେଳେ ଟ୍ରେନ୍ ଆସିବ, ମୁଁ ଅପେକ୍ଷା କରିଛି କେବଳ ଟ୍ରେନ୍କୁ।
Hey friends, welcome to my channel Lifestyle with Lakshmi and Ananya Vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଥିବା ଗୋଟେ ଐତିହାସିକ ଏବଂ ବହୁତ ପ୍ରସିଦ୍ଧ ମକର ମେଳାକୁ ମୁଁ ଆପଣମାନଙ୍କୁ ବୁଲିବାକୁ ନେଇଯିବି। ଆଉ ସେ ଜାଗାଟି କେଉଁଠି ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏଥର ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ। ଆଉ ଦେଖିପାରୁଥିବେ କି ଏଇଟା ହେଉଛି ଅଁଳାଶୁଣି ପୀଠ ଆମ ଭଦ୍ରକରେ ଏଇଟା।
ହ୍ୟାଲୋ, ଗୌରୀଚନ୍ଦ୍ର ନାୟକ ଅଣ୍ଡିରା, ସେ 20 ଘଣ୍ଟା 2 କୋଟି ଟଙ୍କା ଦାନ କରିଛନ୍ତି।
ପ୍ରିୟା ସାହୁ। ରିଲ୍ସ କରିଥିଲି। ଦେଖନ୍ତୁ, ମୁଁ ଏବେ ଟ୍ରେନ୍ ଲାଇନ୍ ଆସି ପହଞ୍ଚି ଯାଇଛି। ଆଉ କେତେବେଳେ ଟ୍ରେନ୍ ଆସିବ, ମୁଁ ଅପେକ୍ଷା କରିଛି କେବଳ ଟ୍ରେନ୍କୁ। ଟ୍ରେନ୍ରେ ବସିକି ଇଆଡ଼ୁ ଆଡ଼ୁ ପଳେଇବି ଭାବୁଛି ପୁରୀ ଆଉ। ମାନେ ଆମ ପାଇଁ ଟ୍ରେନ୍ ପୁରା ସାତ ସପନ ନା।
कौन है ये लोग? कहां से आते हैं ये?
ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ କମ୍ ଲୋକ ଆସିଛନ୍ତି।
ଗୋଟିଏ ଗାଈ ମନ୍ଦିର ଆଗରେ ନଈରେ ପଡ଼ିଯାଇଛି, ତାକୁ ନଈରୁ ଉଦ୍ଧାର କରନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ,
ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ କମ୍ ଲୋକ ଆସିଛନ୍ତି।
ପୁରା ମେଳା ବୁଲିକି ଥକିଗନି ନା, କୁଲଫି ଖିଆ ହଉଛି। ମୁଁ କଲରା କିଣିଛି, କଲରା ରଖିକି ପାମ୍ପଡ଼ ଖାଉନି। ପାମ୍ପଡ଼ ଜାଗା ଆଣିନି, କଣ କରିବି?
ଯେଉଁ ମା ଅଳାଭଳି
ଦେଖନ୍ତୁ, ମୋର ଏଠି ଖାଇବା ଆସିଲା। କାଲି ଗୋଟେ ଲାଗୁଛି କାଲି କଥା। କେତେ ବୁଲାବୁଲି ହେଲା, କେତେ ଖିଆପିଆ ହେଲା, କିଛିଟା ଖିଆପିଆ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୁଁ ଏଇ ଚଲଟା କିଣିଛି, ଏଇ ଚଲଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।